Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଏଜେସ୍ ଉପରେ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ସେଥିରୁ କିଛି କୋଶ୍ଚିନ୍ କେମିତି ଆପଣ କରିପାରିବେ କମ୍ ଟାଇମ୍ରେ, ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କୁ ସିଟି ପାଇଁ ବି ହେଲ୍ପଫୁଲ୍ ରହିବ। ସିଟି ପାଇଁ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଏଜେସ୍ରୁ କିଛି କୋଶ୍ଚିନ୍ ଆସିଥାଏ। ଏଜେସ୍ ମାନେ ଆମର ଯେଉଁ ବୟସ ଗଣିତ ଆପଣମାନେ ଯେଉଁ କହିଥାନ୍ତି, ମାନେ ଏତିକି ବୟସ ଥିବ, ଏତିକି ବର୍ଷ ପରେ ଏତିକି ବର୍ଷ ପରେ ତାର କେତେ ବର୍ଷ ବଢ଼ି ଯାଇଥିବ, ସେମାନଙ୍କ ଭିତରେ ଅନୁପାତ କେତେ ହେବ, ତ ସେଇ ଟାଇପ୍ର କୋଶ୍ଚିନ୍ ଯେଉଁ ଆମର ଆସିଥାଏ, ତ ସେଇ ଟାଇପ୍ର କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ସେଇ ଟାଇପ୍ର କୋଶ୍ଚିନ୍ ପ୍ରଥମେ ଡିସ୍କସ୍ କରିବା ପୂର୍ବରୁ ଆମେ ତାର କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିନେବା, ଯାହାଫଳରେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ କଲାବେଳେ ଆପଣଙ୍କୁ ସେଇଟା ହେଲ୍ପଫୁଲ୍ ରହିପାରିବ। ତ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ରେସିଓ ପ୍ରପୋର୍ସନ୍ ପଢ଼ିଥିଲେ। ଯଦି ଆପଣ ରେସିଓ ପ୍ରପୋର୍ସନ୍ କ୍ଲାସ୍ ଦେଖିନାହାନ୍ତି, ତ ପ୍ରଥମେ ସେ କ୍ଲାସ୍ ଯାଇକି ଦେଖିନିଅନ୍ତୁ, କାହିଁକିନା ରେସିଓ ପ୍ରପୋର୍ସନ୍ ଏଇ ଯେଉଁ ଦେଖିଲେ ଏଜ୍ ଉପରେ, ଏଜେସ୍ ଉପରେ ଆମେ ଯାହା ବି କୋଶ୍ଚିନ୍ କରିବା, ସେଇଟା ରେସିଓ ପ୍ରପୋର୍ସନ୍ ସାଙ୍ଗରେ ବହୁତ ହି, ସେଥିରୁ ଆମେ ଯାହା କିଛି ଶିଖିଥିଲେ ରେସିଓ ପ୍ରପୋର୍ସନ୍ରେ, ଯେଉଁଟାକି ଆପଣଙ୍କୁ କ୍ଲାସ୍ ମିଳିଯିବ ଚ୍ୟାନେଲରେ, ସେଥିରୁ ଆମେ ଯାହା ଶିଖିଥିଲେ ତ ସେଇଗୁଡ଼ାକ ହିଁ ଆମେ ଏଇ ଏଜ୍ରେ ଆପ୍ଲାଏ କରିବା। ଏଜ୍ର କୋଶ୍ଚିନ୍ ଯେଉଁ ଆମେ କରିବା, ସେଇ ରେସିଓ ପ୍ରପୋର୍ସନ୍ରେ ଆମେ ଯାହା ଶିଖିଥିଲେ ସେଇଟାକୁ ଏଠି ଆପ୍ଲାଏ କରିବା। ତ ସେଥିପାଇଁ ମୁଁ କହୁଛି, ପ୍ରଥମେ ଯାଇକି ସେ କ୍ଲାସ୍ ଦେଖିନିଅନ୍ତୁ, ଦେଖି ସାରିଲା ପରେ ଏ କ୍ଲାସ୍ ଦେଖିବେ, ଯାହାଫଳରେ ଆପଣମାନେ ସହଜରେ ବୁଝିପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ମନେ ପକାଇ ଦେଉଛି ରେସିଓ ପ୍ରପୋର୍ସନ୍ରେ ଆମେ କ'ଣ ଶିଖିଥିଲେ। ତ ଆପଣଙ୍କୁ ଦେଇଥିବା, ଆମେ ରେସିଓରେ ଶିଖିଥିଲେ ଏ ରେସିଓ ବି ଦେଇଥିବ 8 ରେସିଓ 10। ଏଇଟା ଆପଣ ଦେଖିଥିଲେ, ରେସିଓରେ ଏଇ ଟାଇପ୍ର ହିଁ ଆସିଥାଏ, ଦେଇଥିବ। ତାପରେ କ'ଣ କୋଶ୍ଚିନ୍ରେ ଦେଇଥିବ ଯେ ପ୍ରତିଟି ନମ୍ବରରେ ଆମେ ଯଦି 10 ଆମେ ଆଡ଼୍ କରିଦେବା, ତାହେଲେ ଆମର ରେସିଓ ହେଇଯାଏ କେତେ? ରେସିଓ ହେଇଯିବ 10 ରେସିଓ 12 ହେଇଯିବ। କୋଶ୍ଚିନ୍ ଦେଇଥିବ ଯେ ଆମର ଏ ବିର ଅନୁପାତ ଥିବ 8 ଅନୁପାତ 10। ଯଦି ଆମେ ପ୍ରତି ନମ୍ବରରେ କେତେ ଆଡ଼୍ କରିବା? 10 ଆଡ଼୍ କଲେ ଆମର ଅନୁପାତ ହେଇଯିବ 10 ଅନୁପାତ 12କୁ ହେଇଯିବ। ତାହେଲେ ପଚାରିଥିବ ଫାଇଣ୍ଡ ଦ ସ୍ମଲେଷ୍ଟ ନମ୍ବର ବା ତାଙ୍କ ଭିତରେ ଡିଫରେନ୍ସ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଏଇଟାକୁ ଆମେ କେମିତି ବାହାର କରିଥାଉ? ପ୍ରଥମେ ଆମେ ରେସିଓରେ ଡିଫରେନ୍ସ ନେଇଯାଇଥାଉ। ତ ରେସିଓରେ ଡିଫରେନ୍ସ କେତେ? ଆର ଡିଫରେନ୍ସ 2, ଆର ଡିଫରେନ୍ସ 2। ତ ଆମ ଅନୁସାରେ ଡିଫରେନ୍ସ 2, କିନ୍ତୁ କୋଶ୍ଚିନ୍ ଦେଇଛି 10। 10 ମିଶାଇଲେ ହିଁ ଅନୁପାତ ହେଲା 8ରୁ 10। ତାହେଲେ 2କୁ ଆମେ ନେଇଯାଇଥାଉ କେତେ? 10 ନେଇଯାଇଥାଉ। 1କୁ ନେଇଯାଇଥାଉ ଆମର 5 ବାହାରିଗଲା 1। ତ 1 ଆମର 5 ବାହାରିଗଲା। ତାପରେ ଆମକୁ ଯାହା ବି କୋଶ୍ଚିନ୍ରେ ପଚାରିଥିବା, ସ୍ମଲେଷ୍ଟ ନମ୍ବର ବା ଡିଫରେନ୍ସ ପଚାରିଥିବା, ଆମେ ସହଜରେ ବାହାର କରିଦେବା। ଯେମିତିକି ଆମକୁ ଯଦି ସ୍ମଲେଷ୍ଟ ନମ୍ବର ପଚାରିଥିବା, ତ 8 ହେଉଛି କେତେ ଆମର? 40। ତ ସ୍ମଲେଷ୍ଟ ନମ୍ବର ଆମର ବାହାରିଗଲା 40। ସେମିତି ବଡ଼ ନମ୍ବର କେଉଁଟା ପଚାରିଥିଲେ, ଆମେ 10 ବାହାର କରିଦେବା, ଯେଉଁଟାକି ଆମର 50। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ରେସିଓ ପ୍ରପୋର୍ସନ୍ରେ ଶିଖିଥିଲେ। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ କି ମୁଁ ଏଜ୍ରେ କନଭର୍ଟ କରୁଛି, କେବଳ ଲାଙ୍ଗୁଏଜ୍ ଚେଞ୍ଜ କରୁଛି, କିନ୍ତୁ ଆପଣଙ୍କର ଫର୍ମ ଯେଉଁ ମେଥଡ଼ଟା ଏଇଆ ରହିବ। ଦେଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ ଦେଇଥିବ ଏ ଆଉ ବି ହେଉଛନ୍ତି ଦୁଇ ଜଣ, ମାନେ ଦୁଇ ଜଣ ପର୍ସନ୍, ତାଙ୍କର ଏଜ୍ର ଅନୁପାତ ଆପଣଙ୍କୁ ଦେଇଛି 8 ଅନୁପାତ 10। ଏ ବି ହେଉଛନ୍ତି ଦୁଇ ଜଣ ଲୋକ, ବା ଆପଣ ଆକୁ ନେଇଯାଆନ୍ତୁ ରାମ ହରି, ଏ ବି ଜାଗାରେ ନେଇଯାଆନ୍ତୁ। ରାମ ହରିର ବୟସର ଅନୁପାତ ଆପଣଙ୍କୁ ଦେଇଛି କେତେ? 8 ଅନୁପାତ 10 ଦେଇଛି। ତାପରେ ଦେଇଛି ଯେ 10 ବର୍ଷ ପରେ ରାମ ଆଉ ହରିର ଅନୁପାତ କେତେ ହେଇଗଲା? 10 ଅନୁପାତ 12 ହେଇଗଲା। ତାହେଲେ ପଚାରିଥିବ ଆପଣଙ୍କୁ ଏର ଏଜ୍ କେତେ ବା ବିର ଏଜ୍ କେତେ, ତ ଏଇ ଟାଇପ୍ର ପଚାରିବ। ତାହେଲେ ମେଥଡ଼ କ'ଣ? ମେଥଡ଼ ଏମିତି ହିଁ ଆପଣଙ୍କର ପୁରା ସେମ୍ ରହିବ, ଯେମିତି ଆମେ ଏଠି ବାହାର କଲେ ସ୍ମଲେଷ୍ଟ ନମ୍ବର କେତେ, ବିଗେଷ୍ଟ ନମ୍ବର କେତେ। ତ ଏଜ୍ରେ ପଚାରିଲେ କେବଳ ଲାଙ୍ଗୁଏଜ ଚେଞ୍ଜ କଲା, ଆଉ ପଚାରିଥିବ କ'ଣ? ଏର ଏଜ୍ କେତେ, ବିର ଏଜ୍ କେତେ, ତ ଆମେ ଏଇ ଟାଇପ୍ର ହିଁ ବାହାର କରିପାରିବା। ତ ବୁଝିପାରିଲେ ଏଜ୍ରେ ଆପଣମାନେ କେମିତି ରେସିଓ ପ୍ରପୋର୍ସନ୍ ମେଥଡ଼କୁ ଆପ୍ଲାଏ କରିକି ଏଜ୍ର ଯେତେ ବି ଆପଣଙ୍କୁ କୋଶ୍ଚିନ୍ ଆସିବ, ସେଇ ରେସିଓ ପ୍ରପୋର୍ସନ୍ ମେଥଡ଼ରେ ଆପଣମାନେ କେମିତି ସହଜରେ ବାହାର କରିପାରିବେ। ତ ଏଇଟା କିଛି ବେସିକ୍ କନସେପ୍ଟ ଆପଣଙ୍କର ଥିଲା, କେମିତି ଆପଣମାନେ ବାହାର କରିବେ, କେମିତି କାଲକୁଲେଟ୍ କରିବେ ଏଜ୍। ତ ଏବେ କିଛି କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ଆପଣଙ୍କୁ ଆଉ କିଛି ଆଇଡ଼ିଆ ମିଳିଯିବ। ତ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଦେଇଛି କ'ଣ? Ram is 15 years elder to Gopal. If 5 years ago Ram was three times as old as Gopal, find Ram's present age. ତ କୋଶ୍ଚିନ୍ ପ୍ରଥମେ ବୁଝନ୍ତୁ, ଆମକୁ ଦେଇଛି କ'ଣ? ଆମକୁ ଦେଇଛି ଦୁଇଟି ପର୍ସନ୍ ଦେଇଛି, ଜଣେ ଗୋଟେ ଦେଇଛି ରାମ ଆଉ ଗୋଟେ ଦେଇଛି ଗୋପାଳ। ଏତିକି ଆମେ ଲେଖିଦେଲେ। ତାପରେ ଦେଇଛି କ'ଣ ଆମକୁ? ରେସିଓ ଆମକୁ ଆମେ କେଉଁଥିରେ ଆପ୍ଲାଏ କରିବା? ରେସିଓ ଅନୁସାରେ ଆମେ କରିବା। ତ ଦେଖନ୍ତୁ, ଆମକୁ ଦେଇଛି ପ୍ରଥମେ କ'ଣ? Ram was three times as old as Gopal. ତ ଏଇଥିରୁ ଆମେ ରେସିଓ ବାହାର କରିପାରିବା, ମାନେ ଏଇଟାକୁ ରାମକୁ ନେଇଯିବା 3, ଆକୁ ନେଇଯିବା 1। ତ 3 ରେସିଓ 1, ଯେହେତୁ ଏଠି ଦେଇଛି three times as old as Gopal, ତ ଆମେ 3 ରେସିଓ 1 ନେଇପାରିବା। ତାପରେ ଦେଖନ୍ତୁ, ଆମକୁ କୋଶ୍ଚିନ୍ କ'ଣ ଦେଇଛି।
କୋଶ୍ଚିନ୍ ଦେଇଛି ଯେ Ram is 15 years elder to Gopal, ମାନେ ରାମ ଗୋପାଳ ଠାରୁ 15 ବର୍ଷ ବଡ଼। ତାହେଲେ ଆମେ ରେସିଓ ବାହାର କଲେ 3:1, କିନ୍ତୁ କୋଶ୍ଚିନ୍ ଦେଇଛି ଯେ ଏଇ ଯେଉଁ ରାମ ଗୋପାଳ ଠାରୁ 15 ବର୍ଷ ବଡ଼, କିନ୍ତୁ ଆମେ ଯେଉଁ ରେସିଓ ବାହାର କଲେ, ଆମ ରେସିଓର ଡିଫରେନ୍ସ କେତେ? ରେସିଓର ଡିଫରେନ୍ସ ହେଉଛି 2, 2 କି ନାହିଁ? କିନ୍ତୁ କୋଶ୍ଚିନ୍ରେ ଦେଇଛି ଯେ ୟାଙ୍କ ଭିତରେ ଡିଫରେନ୍ସ କେତେ? 15 ବର୍ଷ, କାହିଁକି ନା ରାମ ଗୋପାଳଠୁ 15 ବର୍ଷ ବଡ଼। କିନ୍ତୁ ଆମ ରେସିଓ ଅନୁସାରେ, ଆମ ଅନୁସାରେ ଡିଫରେନ୍ସ ହେଉଛି 2, କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ? କୋଶ୍ଚିନ୍ ଅନୁସାରେ ହେଉଛି 15। ତାହେଲେ 2କୁ 15 ପକାଇ ଦିଅନ୍ତୁ, 1କୁ ପକାଇ ଦିଅନ୍ତୁ କେତେ? 15/2 ପକାଇ ଦିଅନ୍ତୁ, ମାନେ କେତେ ଏଇଟା? 7.5। ତାହେଲେ ତାପରେ ଆମକୁ ପଚାରିଛି କ'ଣ? ପଚାରିଛି ଫାଇଣ୍ଡସ୍ ରାମ୍ସ ପ୍ରେଜେଣ୍ଟ ଏଜ୍। ତାହେଲେ ଏଇଟା ଯେଉଁ ଆମେ ରେସିଓ ପକେଇଛେ, ଏଇଟା କ'ଣ? ଏଇଟା 5 ଇୟର୍ସ ଏଗୋର ରେସିଓ, କାହିଁକି ନା ଏଠି ଦେଇଛି କ'ଣ? If 5 years ago Ram was three times, ମାନେ ଏଇ ରେସିଓଟା ହେଉଛି 5 ବର୍ଷ ପୂର୍ବର ରେସିଓ ହେଉଛି 3:1। କିନ୍ତୁ ଆମକୁ ପଚାରିଛି କ'ଣ? ରାମର ବର୍ତ୍ତମାନ ବୟସ ପଚାରିଛି, ରାମର ପ୍ରେଜେଣ୍ଟ ଏଜ୍ ପଚାରିଛି। ତାହେଲେ ଆମେ ପ୍ରଥମେ ରାମର 5 ବର୍ଷ ପୂର୍ବର ବୟସ ବାହାର କରିବା। ପୂର୍ବର ବୟସ ବାହାର କଲେ ହିଁ ବର୍ତ୍ତମାନ ବୟସ ବାହାର କରିପାରିବା। ତ ପୂର୍ବର ବୟସ କେମିତି ବାହାର କରିବା? ଆମର ଏଇଟା 3, 1କୁ ଆମର ବାହାରିଲା 7.5, ତ 3କୁ ବାହାର କରିଦିଅନ୍ତୁ। 3କୁ ବାହାରିଯିବ କେତେ? 22.5 ବାହାରିଯିବ। ତ ଏଇ ଯେଉଁ 22 ପଏଣ୍ଟଟା ବାହାରିଲା, ଏଇ 22.5 କ'ଣ? 22.5 ହେଉଛି ରାମର 5 ବର୍ଷ ପୂର୍ବର ବୟସ। କିନ୍ତୁ ପଚାରିଛି ଯେ ରାମର ବର୍ତ୍ତମାନ ବୟସ କେତେ? ତାହେଲେ ରାମର ବର୍ତ୍ତମାନ ବୟସ କେତେ ବାହାରିଯିବ? ଏଇଟା ଯଦି 5 ବର୍ଷ ପୂର୍ବର ବୟସ ହେଲା, ତାହେଲେ ବର୍ତ୍ତମାନ ବୟସ ବାହାର କରିବା ପାଇଁ ଆମେ କ'ଣ କରିବା? 5 ଆଡ଼୍ କରିଦେବା। ତ 5 ଆଡ଼୍ କଲେ କେତେ? 27.5। ଏଇଟା ହିଁ ହେଉଛି ରାମର ବର୍ତ୍ତମାନ ବୟସ, ରାମର ପ୍ରେଜେଣ୍ଟ ଏଜ୍। ତ ବୁଝିପାରିଲେ? ଏଇଟା ହିଁ ହେଉଛି ଆପଣଙ୍କର ଆନ୍ସର୍। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଆପଣମାନେ ରେସିଓ ଆମେ ଯାହା ଶିଖିଥିଲେ ରେସିଓ ପ୍ରପୋର୍ସନରେ, ତାକୁ ହିଁ ଆପ୍ଲାଏ କରିକି ଆପଣମାନେ ଏଜ୍ର ଯେତେ ବି ପ୍ରୋବ୍ଲେମ୍ ପଡ଼ିବ, ତ ସେଇ ରେସିଓ ପ୍ରପୋର୍ସନ୍ ମେଥଡ଼ ଆପ୍ଲାଏ କରିକି ଆପଣମାନେ ସହଜରେ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ one year ago A and B age was 2:3। ତ ଆମକୁ ଦେଇଛି ଏ ଗୋଟେ ପର୍ସନ୍, ବି ଗୋଟେ ପର୍ସନ୍, ତ ଦୁଇଟି ପର୍ସନ୍ ଦେଇଛି ଆମକୁ। ତ ଦୁଇଟି ପର୍ସନ୍ର ଯେଉଁ ଆମକୁ ରେସିଓ କେତେ ଦେଇଛି? ରେସିଓ ଦେଇଛି 2:3 ଦେଇଛି, ଯେଉଁଟାକି ୱାନ୍ ଇୟର୍ ଏଗୋ, ମାନେ ଗୋଟେ ବର୍ଷ ପୂର୍ବରୁ। ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? After 5 years from now the ratio becomes 4:5। ତାହେଲେ ଆଉ ଦେଇଛି ଯେ 5 ବର୍ଷ ପରେ, ଯେଉଁଟାକି ଫ୍ରମ୍ now, ବର୍ତ୍ତମାନ ଏଇଟା ଆମର ଦେଇଛି କ'ଣ? ବର୍ତ୍ତମାନର ଗୋଟେ ବର୍ଷ ପୂର୍ବର, ମାନେ ଆମର ବର୍ତ୍ତମାନ ଏବେ ଚାଲିଛି କେତେ? 2021। ଏଇଟା ଆମକୁ ଦେଇଛି। ଆପଣ ଯଦି କନଫ୍ୟୁଜ୍ ହେବେ ତ ଇୟର୍କୁ ନେଇଯାଆନ୍ତୁ, ଆଉ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଯେଉଁ ଇୟର୍କୁ ନେଇଯାଅ, ଏଇଟା ଆମର 2021 ଚାଲିଛି, ଇୟର୍କୁ ନେଇଯାଅ 2020। ଏଇଟା ହେଉଛି ଆମର ଏ ଆଉ ବିର 2020ର ଏଜ୍ର ଅନୁପାତ। ତାହେଲେ ଆମକୁ ଦେଇଛି ତାପରେ କ'ଣ? ଆଫ୍ଟର 5 ଇୟର୍ସ, ମାନେ ଆମର ଚାଲିଛି କେତେ? 2021। 2021ର 5 ବର୍ଷ ପର, ମାନେ 2021ର 5 ବର୍ଷ ପର କେତେ? 2026। 26 କି ନାହିଁ? ତାହେଲେ ଏଇ 26ର ଅନୁପାତ, 2026ର ଅନୁପାତ କେତେ ଦେଇଛି? ପୁଣି ଦେଇଛି ଆମକୁ 4:5 ଦେଇଛି। ବୁଝିପାରିଲେ? ଏତିକି ଆମକୁ କୋଶ୍ଚିନ୍ ଦେଇଛି। ପଚାରିଛି how old is B now, ମାନେ ବିର ବର୍ତ୍ତମାନ ବୟସ କେତେ ଆମକୁ ପଚାରିଛି। ତ ଆକୁ ଆମେ କେମିତି କରିବା ଦେଖନ୍ତୁ, ବହୁତ ହି ସିମ୍ପଲ୍। ଯେଉଁଟାକି ଆପଣ ରେସିଓ ପ୍ରପୋର୍ସନ୍ର ମେଥଡ଼ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲେ ଆପଣଙ୍କୁ ସହଜରେ ଆନ୍ସର୍ ମିଳିଯିବ। ତ ଦେଖନ୍ତୁ, ଆମର ଡିଫରେନ୍ସ କେତେ? 2 ଆଉ 4 ଭିତରେ ଡିଫରେନ୍ସ କେତେ? 2। 3 ଆଉ 5 ଭିତରେ ଡିଫରେନ୍ସ କେତେ? 2। ତ ଆମ ରେସିଓ ଅନୁସାରେ ଡିଫରେନ୍ସ କେତେ? ରେସିଓ ଅନୁସାରେ ଡିଫରେନ୍ସ କେତେ? ରେସିଓ ଅନୁସାରେ ଡିଫରେନ୍ସ ହେଉଛି 2, 2 କି ନାହିଁ? କିନ୍ତୁ କୋଶ୍ଚିନ୍ ଅନୁସାରେ ଯେଉଁ ଇୟର୍ ଆମକୁ ଦେଇଛି, ଇୟର୍ ଅନୁସାରେ ଡିଫରେନ୍ସ କେତେ? ଆମର ଡିଫରେନ୍ସ 2000, ଏଇଟା ମୁଁ ବୁଝିବା ପାଇଁ ଲେଖିଛି, 2021କୁ କାଟନ୍ତୁ, 2020 ଆଉ 2026ର ଅନୁପାତ ଆମକୁ ଦେଇଛି। ତ ଆର ଡିଫରେନ୍ସ ହେଉଛି 6, କିନ୍ତୁ ଆମ ରେସିଓର ଡିଫରେନ୍ସ ହେଉଛି 2। ତ 2କୁ ପକାଇ ଦିଅନ୍ତୁ 6, ତ 1କୁ ବାହାରିଗଲା 3। ତ 1କୁ ଯେହେତୁ 3 ବାହାରିଗଲା, ଏବେ ଆପଣ ସହଜରେ ବି ବାହାର କରିପାରିବେ। ତ ବିର 2020ର ଏଜ୍ କେତେ ବାହାରିଯିବ? ମାନେ 2020 ମସିହାରେ ବିକୁ କେତେ ବର୍ଷ ହେଇଥିଲା? କେତେ ବର୍ଷ ହେଇଥିଲା? 9 ବର୍ଷ ହେଇଥିଲା। ତାହେଲେ 2021ର ଏଜ୍ ଆମକୁ ବାହାର କରିବାର ଅଛି, କାହିଁକି ନା how old is B now ପଚାରିଛି, ମାନେ ପ୍ରେଜେଣ୍ଟ ଏଜ୍ ପଚାରିଛି, ବର୍ତ୍ତମାନ ବୟସ ପଚାରିଛି। ତ 2020ରେ ଯେହେତୁ 9 ବର୍ଷ ହେଇଥିଲା ବିକୁ, ତାହେଲେ 2021ରେ କେତେ ବର୍ଷ ହେଇଯିବ? 10 ବର୍ଷ ହେଇଯିବ, ଯେଉଁଟା 10, 10 ହିଁ ଆପଣଙ୍କର ଆନ୍ସର୍। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Hari and Sita's age is 2:3 now, ମାନେ ଏଇଟା ଆମର ବର୍ତ୍ତମାନ ବୟସ ଦେଇଛି, ବର୍ତ୍ତମାନ ବୟସର ଅନୁପାତ ଦେଇଛି କେତେ? 2:3। ତ ଦୁଇଟି ପର୍ସନ୍, ଗୋଟେ ହରି ଆଉ ଗୋଟେ କ'ଣ? ସୀତା।
ରେସିଓ କେତେ ଦେଇଛି? 2:3 ଦେଇଛି। Hari's age is 6 year younger than Sita. ମାନେ ହରିର ବୟସ ସୀତାର ବୟସ ଠାରୁ 6 ବର୍ଷ ସାନ, ମାନେ ହରି ସୀତା ଠାରୁ 6 ବର୍ଷ ସାନ। Find the ratio of their age after 6 years. ତ ପଚାରିଛି 6 ବର୍ଷ ପରେ ତାଙ୍କ ଦୁଇ ଜଣଙ୍କର ରେସିଓ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ଆମର ରେସିଓ ଆମକୁ ଦେଇଦେଇଛି 2:3। ଆମର ଡିଫରେନ୍ସ କେତେ? 2 ରେସିଓ 2 ଆଉ 3 ଭିତରେ ଡିଫରେନ୍ସ କେତେ? 1। କିନ୍ତୁ କୋଶ୍ଚିନ୍ରେ ଦେଇଛି ହରି ଆଉ ସୀତା ଭିତରେ ଡିଫରେନ୍ସ କେତେ? 6 ବର୍ଷ। ମାନେ ହରି ସୀତା ଠାରୁ ଯେହେତୁ 6 ବର୍ଷ ସାନ, ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ? 6 ବର୍ଷର ଡିଫରେନ୍ସ, 6 ବର୍ଷର ଗ୍ୟାପ୍। କିନ୍ତୁ ଆମ ରେସିଓ ଅନୁସାରେ ଗ୍ୟାପ୍ ହେଉଛି 1। ୱାନ୍ର ଗ୍ୟାପ୍ ହେଉଛି ରେସିଓ ଅନୁସାରେ। ତାହେଲେ ୱାନ୍କୁ ଆମେ ପକାଇଦେବା କେତେ? 6 ପକାଇଦେବା। ତ ୱାନ୍କୁ 6 ପକାଇ ଦିଅ, ତାହେଲେ ଟୁକୁ କେତେ ବାହାରିଗଲା? ଟୁକୁ ବାହାରିଯିବ 12, ଥ୍ରୀକି ବାହାରିଯିବ 18। ତ ଆମର ଏଜ୍ ବାହାରିଗଲା, ଯେଉଁଟାକି ଏଇଟା ଆମର କ'ଣ ବାହାରିଲା? ଏଇଟା ଆମର ବାହାରିଲା ଯେଉଁଟାକି ବର୍ତ୍ତମାନ ବୟସର ଏଜ୍ ଆମର ବାହାରିଗଲା। ଏଇଟା ହେଉଛି କାହାର? ହରିର। ହରିର 2 ମାନେ 12 ବାହାରିଲା। ହରିର ହେଉଛି, ହରିର ବର୍ତ୍ତମାନ ବୟସ ବାହାରିଲା 12, ସୀତାର ବର୍ତ୍ତମାନ ବୟସ ବାହାରିଲା 18। ତାହେଲେ ଆମକୁ ପଚାରିଛି କ'ଣ? ଆଫ୍ଟର 6 ଇୟର୍ସ, ମାନେ ହରିର ତାହେଲେ 6 ବର୍ଷ ପରେ ବୟସ କେତେ ହେଇଯିବ? 18। ତାପରେ ଏଇଟା ସୀତାର ବୟସ, ସୀତାର ତାହେଲେ 6 ବର୍ଷ ପରେ କେତେ ହେଇଯିବ? 24। ତ ଏଇଟା ବାହାରିଲା ତାଙ୍କ ବୟସ 6 ବର୍ଷ ପରେ। କିନ୍ତୁ ଆମକୁ ବୟସ ପଚାରିନି, ଆମକୁ ରେସିଓ ପଚାରିଛି। ତ 18 ଆଉ 24ର ରେସିଓ ବାହାର କରିଦିଅ, ଯେଉଁଟାକି କେଉଁଥିରେ କଟୁଛି? ଏଇଟା କରୁଛି 6ରେ ଦୁଇଟା କଟୁଛି। ତ 6 ତିରି 18, 6 ଚଉ 24। ତ 3:4 ଆପଣଙ୍କର କ'ଣ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A's age is 20% less than B। ମାନେ କ'ଣ? ଏର ଏଜ୍ ହେଉଛି ବିର ଏଜ୍ ଠାରୁ 20% କମ୍। ତାପରେ ଦେଇଛି ବିର ଏଜ୍, ମାନେ B's age is 25 years more than the average age of his two sons। ମାନେ କ'ଣ ଦେଇଛି? ବିର ଏଜ୍ ଯେଉଁଟାକି 25 ଇୟର୍ସ ଅଧିକା, କାହାଠାରୁ ଅଧିକା? ତାର ଦୁଇ ଜଣ ସନ୍, ତାର ଦୁଇ ଜଣ ପୁଅଙ୍କର ଆଭରେଜ୍ ଏଜ୍ ଠାରୁ ଅଧିକା। ତାହେଲେ ସେ ଯେଉଁ ଦୁଇ ଜଣ ପୁଅଙ୍କର ଟୋଟାଲ୍ ଏଜ୍ ଆମକୁ ଦେଇଛି 30 ଇୟର୍ସ। ତ ଟୋଟାଲ୍ ଏଜ୍ କ'ଣ, ଆଭରେଜ୍ ଏଜ୍ କ'ଣ, ମୁଁ ଭାବୁଛି ଆପଣମାନେ ଜାଣିଥିବେ। ଟୋଟାଲ୍ ମାନେ ଆମର ଯେଉଁ ହାରାହାରି ବୟସ ଯେଉଁ ବାହାରେ, ସେଇଟା ତ ମୁଁ ଭାବୁଛି ଆପଣମାନେ ଜାଣିଥିବେ। ମାନେ ହାରାହାରି ବୟସ କେମିତି ବାହାର କରାଯାଏ। ଆପଣଙ୍କୁ ହାରାହାରି ବୟସ ଯଦି ଜାଣିନାହାନ୍ତି, ମୁଁ ଫାଷ୍ଟ ମନେ ପକାଇ ଦେଉଛି ଯଦି ଭୁଲି ଯାଇଛନ୍ତି। ତ ଆମକୁ ଦେଇଥିବ, ମନେକର ଦୁଇ ଜଣ ପିଲା ଦେଇଛି, ତାଙ୍କର ବୟସ ଆମକୁ ଦେଇଛି କେତେ ବୟସ? ଜଣଙ୍କର ବୟସ ଦେଇଛି 10 ବର୍ଷ, ଆଉ ଜଣଙ୍କର ବୟସ ଦେଇଛି 15 ବର୍ଷ। ଆଉ ପଚାରିଥିବ କ'ଣ? ଏଇ ଦୁଇ ଜଣଙ୍କର ହାରାହାରି ବୟସ କେତେ? ଆମେ କେମିତି ବାହାର କରୁ? ଆମେ 10 ପ୍ଲସ୍ 15 ପ୍ରଥମେ ବାହାର କରୁ, ଯେଉଁଟାକି କେତେ? 25। ତାପରେ 25 ବାଇ 2, 25 ବାଇ 2, ଯେଉଁଟାକି ହେଉଛି ଆମର ହାରାହାରି ବୟସ। ଦୁଇଟା କ'ଣ? ମାନେ ଯେତେ ଜଣ ପିଲା ସେତିକିରେ ଆମେ ହରିଥାଉ। ଏଇଟା ହେଉଛି ଆପଣଙ୍କର ହାରାହାରି ବୟସ। ତାହେଲେ ହାରାହାରି ବୟସ ବୁଝିପାରିଲେ, ଯେଉଁଟାକି ଏଠି ଆମର କ'ଣ? ଆଭରେଜ୍ ଏଜ୍। ଆଭରେଜ୍ ଏଜ୍ ତାହେଲେ ବୁଝିପାରିଲେ। ତାହେଲେ ଆମକୁ ଦେଇଛି କ'ଣ? ଏଠି ଟୋଟାଲ୍ ଏଜ୍ ଦେଇଛି। ତାହେଲେ ଆମେ ଯେଉଁ ଆଭରେଜ୍ ଏଜ୍ ବାହାର କଲେ, ଏବେ ଯେଉଁ ମୁଁ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ କହିଲି, ଯେଉଁ ଆଭରେଜ୍ ଏଜ୍ ଯେଉଁ ବାହାର କଲେ ଆମେ ଆଭରେଜ୍ ଏଜ୍, ସେଇଟା ଆମେ କ'ଣ କଲେ? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି 15 ଆଉ 10ର। ମାନେ 15 ଆଉ 10କୁ ପ୍ରଥମେ ଆମେ ମିଶାଇଲେ, ତାପରେ ଦୁଇରେ ହରିଲେ, ଦୁଇରେ ହରିକି ଆମେ ଆଭରେଜ୍ ଏଜ୍ ବାହାର କଲେ। ଏଠି ଆମକୁ କୋଶ୍ଚିନ୍ରେ ଦେଇଛି କ'ଣ? ଟୋଟାଲ୍ ଏଜ୍ ଦେଇଦେଇଛି। ତାହେଲେ ଏଇ ଯେଉଁ 15 ଆଉ 10 ଆମେ ମିଶାଇଲେ, ଏଇଟା ହିଁ ହେଉଛି ଆମର ଟୋଟାଲ୍ ଏଜ୍। ମାନେ ମୁଁ ଫାଷ୍ଟ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ସେଠି ଟୋଟାଲ୍ ଏଜ୍ କେତେ ଥିଲା? 15 ଆଉ 10 ଥିଲା। ତାକୁ ଯେଉଁ ମିଶାଇଲେ, ସେଇଟାକୁ ହିଁ ଆମର ଟୋଟାଲ୍ ଏଜ୍ କୁହାଯାଏ। ତାହେଲେ ଏଠି ଆମକୁ ଦେଇଛି କ'ଣ? ଟୋଟାଲ୍ ଏଜ୍ ଦେଇଦେଇଛି କେତେ? 30। ତାହେଲେ ଆଭରେଜ୍ ଏଜ୍ ଆମେ କେମିତି ବାହାର କରିବା? ସେଠି ମୁଁ ଯେଉଁ ଏକ୍ଜାମ୍ପଲ୍ ନେଲି, ସେଠି ଯେମିତି 15 ଆଉ 10 ମିଶାଇକି ଦୁଇ ହରା ହେଲା, ତାହେଲେ ଏଠି କିନ୍ତୁ ଆମକୁ ଟୋଟାଲ୍ ଏଜ୍ ଦେଇଛି କେତେ? 30। ତାହେଲେ ଆମେ ଆଭରେଜ୍ ଏଜ୍ କେମିତି ବାହାର କରିବା? 30 ବାଇ 2, ଯେଉଁଟାକି ଆମର 15 ବର୍ଷ। କେତେ ବାହାରିଗଲା? 15 ବର୍ଷ ଆମର ବାହାରିଯିବ। କ'ଣ? 15 ବର୍ଷ ହେଉଛି ଆମର ଆଭରେଜ୍ ଏଜ୍ ବାହାରିଗଲା। ତ ଆଭରେଜ୍ ଏଜ୍ ବାହାର କଲା ପରେ ଆମକୁ ତାପରେ କ'ଣ କୋଶ୍ଚିନ୍ ଦେଇଛି ଦେଖନ୍ତୁ। ଆମେ ପ୍ରଥମେ ଆଭରେଜ୍ ଏଜ୍, ଯେଉଁଟାକି ଆମର ଆଭରେଜ୍ ଏଜ୍ ବାହାରିଲା କେତେ? ଆଭରେଜ୍ ଏଜ୍ ବାହାରିଲା 15 ଇୟର୍ସ, 15 ଇୟର୍ସ ବାହାରିଲା। ତ ତାପରେ ଆମକୁ ଦେଇଛି A's age is 20% less than B। ତାହେଲେ ଏଇ ଯେଉଁ 20%ଟାକୁ ଆମେ ରେସିଓରେ କନଭର୍ଟ କରିଦେବା। ତ କେମିତି କନଭର୍ଟ କରିବା ଦେଖନ୍ତୁ, ଆମେ ନେଇଯିବା।
ତାହେଲେ ଆମକୁ ଦେଇଛି କ'ଣ? 20% ଲେସ୍। ତାହେଲେ ଆମେ ଯଦି ଆକୁ 80 ନେଇଯିବା, ଆକୁ 100 ନେଇଯିବା, ଆଙ୍କ ଭିତରେ 20% ଲେସ୍ ହେଉଛି, ମାନେ 20ର 20 ଲେସ୍ ହେଉଛି, 20 ଗ୍ୟାପ୍ ରହୁଛି। ତ ଆକୁ ଆମେ ଏବେ ରେସିଓରେ କରିଦେବା। ତ 80 ଆଉ 100କୁ ରେସିଓରେ କଲେ ଆମର କେତେ? 4:5, 4:5 ହେଇଯିବ ରେସିଓରେ। ତ ଏଇ ଯେଉଁ ପରସେଣ୍ଟେଜ୍ ଦେଇଥିଲା, ତାକୁ ଆମେ ରେସିଓରେ କନଭର୍ଟ କରିଦେଲେ। ତ ମୁଁ ରେସିଓରେ କନଭର୍ଟ କରିସାରିଲା ପରେ ମୁଁ ଭାବୁଛି ଆପଣମାନେ ସହଜରେ କରିପାରିବେ। ତାକୁ ଉପରେ ଆଉ କିଛି କଷ୍ଟ ନାହିଁ। ଦେଖନ୍ତୁ, 5 ବର୍ଷ ଯେଉଁ ଆମର ରେସିଓ ହେଲା 4:5, ଯେଉଁଟାକି 5 ଯେଉଁ ବାହାରିଲା ଆମକୁ, B's age is 25 years more than the average age of his two sons। ମାନେ ବିର ବୟସ ଆମେ ଜାଣିଛେ। କେମିତି ଜାଣିଛେ? ଆମେ ଯେଉଁ ଆମକୁ କୋଶ୍ଚିନ୍ରେ ଦେଇଛି ଯେ ବିର ବର୍ଷ କାହାଠାରୁ 25 ବର୍ଷ ଅଧିକ, ଯେଉଁଟାକି ତାର ଦୁଇଟି ପୁଅର ଆଭରେଜ୍ ଏଜ୍ ଠାରୁ 25 ବର୍ଷ ଅଧିକ। ତାହେଲେ ଆଭରେଜ୍ ଏଜ୍ ତ ଆମେ ବାହାର କରିଦେଇଛେ 15। ତାହେଲେ 15ରେ 25 ଆମେ ମିଶାଇଲେ ବିର ଏଜ୍ ବାହାରିଯିବ। କାହିଁକି ନା ଆମକୁ ଦେଇଛି ଯେ B's age is 25 years more than the average age, ମାନେ ଆଭରେଜ୍ ଏଜ୍ ଯେତିକି, ତାଠାରୁ 25 ବର୍ଷ ଅଧିକ କାହାର ବୟସ? ବିର ବୟସ ଆମକୁ କୋଶ୍ଚିନ୍ ଦେଇଛି। ତାହେଲେ 15ରେ 25 ମିଶାଇ ଦିଅ, ଯେଉଁଟାକି ହେଉଛି ଆମର 40। ତ ଏଇ ଯେଉଁ 40ଟା ହେଉଛି ଆମର ବିର ବୟସ। ତାହେଲେ ଆମ ଅନୁସାରେ ଆମେ ଯେଉଁ କାଲକୁଲେଟ୍ କରି ବାହାର କଲେ, ବିର ବୟସ ବାହାରିଲା କେତେ? 40। କିନ୍ତୁ ରେସିଓ ଦେଇଛି 5। ତାହେଲେ 5କୁ 40 ପକାଇ ଦିଅନ୍ତୁ, 5କୁ 40 ପକାଇ ଦିଅନ୍ତୁ, 1କୁ ତାହେଲେ କେତେ ପଡ଼ିଗଲା? 8। ତ ୟୁନିଟ୍କୁ ଆମର ବାହାରିଗଲା, 1କୁ ବାହାରିଗଲା 8 ବାହାରିଗଲା। ତାହେଲେ ଆମର 1 ଯେହେତୁ 8 ବାହାରିଗଲା, 4 ବାହାର କରିଦିଅ, 4 ଯେଉଁଟାକି 32 ବାହାରିଯିବ। ତ ଏଇ ଯେଉଁ 4ଟା କ'ଣ? 4ଟା ହେଉଛି ଏର ରେସିଓ, ମାନେ ଏର ବୟସ ଆମର ବାହାରିଗଲା 32 ବର୍ଷ। ତାହେଲେ ବି ବୟସ ତ ଆମକୁ ଜଣା ହିଁ ଥିଲା ଆଗରୁ, ଯେଉଁଟାକି 40 ବର୍ଷ। ଏ ବୟସ ବାହାରିଗଲା 32 ବର୍ଷ। ପଚାରୁଛି କ'ଣ question? Find the difference of age of A and B। ମାନେ 32 ଆଉ 40 ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 8, ଯେଉଁଟା ଏଇଟା ହିଁ ହେଉଛି ଆପଣଙ୍କର ଆନ୍ସର୍। 8 ବର୍ଷ ଆପଣଙ୍କର ଆନ୍ସର୍ ବାହାରିଗଲା। ତ ବୁଝିପାରିଲେ? ଏମିତି ଯଦି ପରସେଣ୍ଟେଜରେ ବି ଦେଇଥିବ, ତ ଆପଣ ଆକୁ ରେସିଓରେ କନଭର୍ଟ କରିକି କରିପାରିବେ। ଆମେ ଯେଉଁ ଫାଷ୍ଟ ରେସିଓ ପ୍ରପୋର୍ସନ୍ ଶିଖିଥିଲେ, ସେଇଟା ଏଇଥିପାଇଁ ହିଁ ଆମେ ପ୍ରଥମେ ରେସିଓ ପ୍ରପୋର୍ସନ୍ର କ୍ଲାସ୍ କରିଥିଲେ, କାହିଁକିନା ରେସିଓ ପ୍ରପୋର୍ସନ୍ ସବୁଥିରେ ୟୁଜ୍ ହୁଏ, ଯେଉଁଟାକି ଆମେ ୟୁଜ୍ କରିକି ଆମେ ଯଦି କାଲକୁଲେଟ୍ କରିବା। ଏମିତି ନୁହେଁ କି ଆପଣମାନେ ଆଉ କେଉଁ ମେଥଡ଼ରେ ଆର ଆନ୍ସର୍ ବାହାର କରିପାରିବେନି, ଅନ୍ୟ ମେଥଡ଼ରେ ବି ବାହାର କରିପାରିବେ। କିନ୍ତୁ ରେସିଓ ପ୍ରପୋର୍ସନ୍ରେ ଆମକୁ ଇଜି ହୁଏ କରିବା ପାଇଁ ଆଉ ବହୁତ କମ୍ ଟାଇମ୍ରେ ଆମେ ବାହାର କରିପାରୁ। ତ ସେଇଥିପାଇଁ ହିଁ ଆମେ ପ୍ରଥମେ ରେସିଓ ପ୍ରପୋର୍ସନ୍ର କ୍ଲାସ୍ କରିଥିଲେ। ସେଇଥିରେ ଆମେ ଯାହା ସବୁ ମେଥଡ଼ ଶିଖିଥିଲେ, ଏବେ ଆମେ ଯେତେ ବି ଟପିକ୍ ପଢ଼ିବା, ତ ସେଇଥିରେ ସବୁ ଆପ୍ଲାଏ କରିବା। ଯେମିତିକି ଆଜି ଆମେ ଏଜେସ୍ ଉପରେ ପଢ଼ିଲେ। ତ ମୁଁ ଭାବୁଛି ଆମେ ଯାହା ବି କୋଶ୍ଚିନ୍ ଆଜି କଲେ, ସେଥିରେ ଆପଣଙ୍କର କିଛି ଡାଉଟ୍ ନଥିବ ଆଉ ଆମେ କେମିତି ରେସିଓ ପ୍ରପୋର୍ସନ୍ ମେଥଡ଼କୁ ଏଥିରେ ଆପ୍ଲାଏ କଲେ, ଆପଣମାନେ ବୁଝିପାରିଥିବେ, ଆପଣମାନେ ଜାଣିପାରିଥିବେ। ତ ଆଜି କ୍ଲାସ୍ ଆମେ ଏତିକି ରଖିବା। ଯଦି ଆଜି କ୍ଲାସ୍ଟି ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର ଫ୍ରେଣ୍ଡସ୍ ଅଛନ୍ତି, ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ବା କୌଣସି ଯଦି ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।